ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ କଚ୍ଛ ବର୍ଡରରେ ପହଞ୍ଚି ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କଚ୍ଛ ବର୍ଡରରେ ପହଞ୍ଚି ସେଠାରେ ମୁତୟନ ଥିବା ବିଏସ୍ଏଫ୍ ଯବାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଯବାନଙ୍କୁ ନିଜ ହାତରେ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ଫୁଟପାଥରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର 1 ନମ୍ବର ହାଟରୁ ଦୀପ, ସଳିତା, ତେଲ ଓ ରଙ୍ଗୋଲି ମଧ୍ୟ କିଣିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେହି ଦୋକାନରୁ ନିଜ ପତ୍ନୀଙ୍କ ସହିତ ଜିନିଷ କିଣୁଛନ୍ତି। ମୁଖ୍ୟମନ୍ତ୍ରୀ ସାଧାରଣ ଦୋକାନରୁ ଜିନିଷ କିଣୁଥିବା ବେଳେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପାଇଁ ଡିସିପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ସନ୍ଧ୍ୟାରେ ନିଜ ଗାଁକୁ ଯାଇ ସେଠି ଆଦିବାସୀଙ୍କ ସହ ପର୍ବ ପାଳନ କରିବେ। ଆଲୋକର ପର୍ବରେ କିଭଳି ଲୋକଙ୍କର ଶୁଭ ମନାଯିବେ, ଏହି ପର୍ବ ଅନ୍ଧାରରୁ ଆଲୋକ ଆଡ଼କୁ, ଅନ୍ୟାୟରୁ ନ୍ୟାୟକୁ, ଓଡ଼ିଶାରେ ଲୋକମାନେ କିଭଳି ସୁଖ ଶାନ୍ତିରେ ରହିବେ, ସେ ଲାଗି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରୁ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ବାଘୁଣୀ ଯମୁନା ବାରହା ଶିକାର କରିଛି। ସଫ୍ଟ ଏନକ୍ଲୋଜର ମଧ୍ୟରେ ବୁଧବାର ରାତିରେ ଏକ ବାରହା ଛଡ଼ାଯାଇଥିବା ବେଳେ ସେ ତାହାକୁ ଶିକାର କରିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନିଆଙ୍କ ଠାରୁ ସୂଚନା ମିଳିଛି। ମହାରାଷ୍ଟ୍ରର ଚନ୍ଦ୍ରଗିରି ଜିଲ୍ଲାର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଏକ ସ୍ୱତନ୍ତ୍ର ଜନ୍ତା ଗାଡ଼ିରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 900 କିଲୋମିଟର ଯାତ୍ରା କରି 2 ବର୍ଷ 7 ମାସ ବୟସର ଯମୁନା ଶିମିଳିପାଳରେ ପହଞ୍ଚିଥିଲା। ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳ କବାଟଘାଇଠାରେ ପ୍ରସ୍ତୁତ ସଫ୍ଟ ଏନକ୍ଲୋଜରରେ ଗତ ସୋମବାର ସକାଳେ ଛଡ଼ାଯାଇଥିଲା। ବାରିପଦା ସ୍ଥିତ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ ପକ୍ଷରୁ ଏକ ଲାଞ୍ଚ ନେବା ମାମଲାରେ ବୁଧବାର ରାୟ ପ୍ରକାଶ ପାଇଛି। ସ୍ୱତନ୍ତ୍ର ବିଚାରପତି ପୂର୍ଣ୍ଣିମା ଜେନା ଏହାର ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 4 ବର୍ଷର କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା ସହିତ 15,000 ଟଙ୍କା ଜରିମାନା କରିଥିବା ବେଳେ ଜରିମାନା ଅନାଦେୟ 6 ମାସ ଅଧିକ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ବତନ ବରିଷ୍ଠ କିରାଣୀ ବିଭୀଷଣ ବେହେରା। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦିଘି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ମୃତ୍ୟୁ ପରେ ବି ଶବକୁ ସମ୍ମାନ ମିଳିଲା ନାହିଁ। ଡାହାଣୀ ସନ୍ଦେହରେ ଶବ ପ୍ରତି ଗ୍ରାମବାସୀଙ୍କ ଅମାନବୀୟ ଅନ୍ୟାୟ ଅତ୍ୟାଚାର କରିଥିବା 30 ଘଣ୍ଟା ପରେ ଶବ ସତ୍କାର ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀମାନଙ୍କ ବିରୋଧରେ ଅପରାଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରିବାକୁ ଦାବି ହୋଇଛି। ଏନେଇ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସେଙ୍ଗେଲ ସଭାପତି ସହ ଅଲ୍ ଇଣ୍ଡିଆ ମାଝୀ ପାରଗାନ ମାଡୁଆ ଓଡ଼ିଶା ପ୍ରଦେଶ କମିଟିର ପାରଗାନା ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ମଙ୍ଗଳବାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦିଘି ଗ୍ରାମ ପଞ୍ଚାୟତ ଦୋରକଣ୍ଟିଆ ଗ୍ରାମର ସୁନ୍ଦର ମୋହନ ମାଝୀଙ୍କ ପରିବାରକୁ ଡାହାଣୀ ସନ୍ଦେହ କରି 18 ବର୍ଷ ତଳେ ଗ୍ରାମବାସୀମାନେ 25,000 ଟଙ୍କା ଜରିମାନା କରିଥିଲେ। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହେଲା ହୁଣ୍ଡାଇ କାର୍। ଏହି ଦୁର୍ଘଟଣାରେ ଜଣେ ଝିଅର ମୃତ୍ୟୁ ହୋଇଥିବା ବେଳେ ଚାଳକ ଗୁରୁତର ଆହତ ହୋଇଛନ୍ତି। ମୃତକ ରାମପୁର ଜଗନ୍ନାଥ ମନ୍ଦିର ପଡ଼ାର ମାମୁନି ମାଝୀ ଓ ଗାଡ଼ି ଚାଳକ ସୁବ୍ରତ ଘିଗଲା ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ରାମପୁର ଭବାନୀପାଟଣା ରାସ୍ତା ଗୋବର ବାହାଲି ଜୋର ନିକଟରେ ଏଭଳି ଘଟଣା ଘଟିଛି। ଏହି ସମୟରେ ଗାଡ଼ିର ଡ୍ରାଇଭର ସୁବ୍ରତ ଅତ୍ୟନ୍ତ ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲେ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ଜୋରରେ ପିଟି ହୋଇଥିଲା। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣନଗର ଗ୍ରାମରେ ନୂତନ ଭାବେ ନିର୍ମିତ ଭବ୍ୟ ଶ୍ରୀରାମ ଓ ଶ୍ରୀଜଗନ୍ନାଥଙ୍କ ଯୁଗ୍ମ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମନ୍ଦିର ନିର୍ମାଣ କମିଟିର ସଭାପତି ରାଜେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରିଷ୍ଠ ସଦସ୍ୟ ରଘୁନାଥ ମେହେର ସ୍ୱାଗତ ଭାଷଣ ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଆସନ୍ତା ମାଘ ମାସ ଜାନୁଆରୀ 24ରୁ ଫେବୃଆରୀ 3 ତାରିଖ 11 ଦିନ ଧରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶେଷରେ ସଦସ୍ୟ ବିଜୟ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀଙ୍କ ନୟାଗଡ଼ ସଦର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ ନୟାଗଡ଼ ସଦର ଥାନା ପୋଲିସ ଦ୍ୱାରା ଦେଶୀ ବନ୍ଧୁକ କାରଖାନା ମାଳିସାହିରୁ ଠାବ। ଜଣେ ଯୁବକ ଗିରଫ ହେଲେ। ସଦର ଥାନା ମାଳିସାହି ଫାଣ୍ଡି ନିକଟସ୍ଥ ମାଳିସାହି ଗାଁର କାବୁଲି ମହାରଣା। କାବୁଲି ଜଣେ ନିୟମିତ ବନ୍ଧୁକ ନିର୍ମାଣକାରୀ ବୋଲି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୀପାବଳିକୁ ଆଖି ଆଗରେ ରଖି ବେଆଇନ ବାଣ ପ୍ରସ୍ତୁତ କରୁଛନ୍ତି ବାଣ ବେପାରୀ। ତେବେ ବେଗୁନିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆ ଥାନା ମାଣିବନ୍ଧ ଗ୍ରାମରେ ଚଢ଼ାଉ କରିଥିଲେ। ସେହି ଗ୍ରାମର କେଦାର ଧଳ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ବାରୁଦ, ବଡ଼ ବଡ଼ ପାଇପ୍, ରାସାୟନିକ ଦ୍ରବ୍ୟ, ଅନ୍ୟାନ୍ୟ ବାଣ ତିଆରି ସାମଗ୍ରୀ ଜବତ କରିଛି ବେଗୁନିଆ ପୋଲିସ।
କେବଳ ସେତିକି ନୁହେଁ, ଘଟଣାସ୍ଥଳରୁ ପାଞ୍ଚଟି ବାଇକ୍ ମଧ୍ୟ ଜବତ କରିଥିବା ପୋଲିସ କହିଛି। ତେବେ ପୋଲିସକୁ ଦେଖି ଘରୁ ଚମ୍ପଟ ମାରିଛି ବାଣ ବେପାରୀ। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପାଇଁ ରିଟେନସନ୍ ଲିଷ୍ଟ ପ୍ରକାଶ ପାଇଛି। ସମସ୍ତ 10ଟି ଫ୍ରାଞ୍ଚାଇଜ୍ ରିଟେନ୍ କରିଥିବା ଖେଳାଳିଙ୍କ ନାଁ ପ୍ରକାଶ କରିଛନ୍ତି। ରିଟେନସନ୍ରେ ଚଳିତ ଥର ସବୁ ଫ୍ରାଞ୍ଚାଇଜ୍କୁ ଛଅ ଖେଳାଳି ରଖିବାର ବିକଳ୍ପ ଦିଆଯାଇଥିଲା। ଏଥିମଧ୍ୟରୁ ପାଞ୍ଚ ଜଣ କ୍ୟାପ୍ଡ ଓ ଜଣେ ଅନକ୍ୟାପ୍ଡ ଖେଳାଳିଙ୍କୁ ରଖିପାରିବେ। ଏହା ବ୍ୟତୀତ ଯେଉଁ ଦଳ ଛଅରୁ କମ୍ ଖେଳାଳିଙ୍କୁ ରଖିଛନ୍ତି, ସେମାନେ ମେଗା ଅକ୍ସନରେ ଆରଟିଏମ୍ ମାଧ୍ୟମରେ କିଛି ଖେଳାଳିଙ୍କୁ ଦଳରେ ସାମିଲ କରିପାରିବେ। ତେବେ ରିଟେନସନରେ ଗୋଟିଏ ଦଳ ସର୍ବାଧିକ 75 କୋଟି ଖର୍ଚ୍ଚ ପାଇବେ। ଏହାପରେ ଅବଶିଷ୍ଟ ଟଙ୍କା ସହିତ ଦଳ ମେଗା ଅକ୍ସନରେ ଖେଳାଳିଙ୍କ ନିଜ ଦଳରେ ସାମିଲ କରିପାରିବେ।